ଠେଲା ଗାଡ଼ି ତମେ କ'ଣ ଏମିତି ଠେଲିଦେଲ କ'ଣ? ଆରେ, ଡାକ୍ତର ଲେଖିଦେଇଛନ୍ତି, ୟା ଭିତରେ ତମର କୋଉଟା କୋଉଟା ପରୀକ୍ଷା?
ହଁ, ଡାକ୍ତର ଭାଇ ତ ଲେଖିଛନ୍ତି। ମୁଁ ଶୁଣିଛି କଟକରେ ଦଲାଲ ବୁଲନ୍ତି, ତାଙ୍କର ଯୋଉଠି ଚିହ୍ନା ସେଠି ନେଇଯାଆନ୍ତି। ତମେ ମତେ ଠକିଦେବନି ତ?
ମୁଁ ତମକୁ ଦଲାଲ ଭଳିଆ ଦେଖାଯାଉଛି ନା? ଆଜିକାଲି ଯୁଗ ଖରାପ, ଆଉ ଲୋକଙ୍କୁ ସାହାଯ୍ୟ କରିବାକୁ କହିଲେ ଦଲାଲ କହିବେ, ଟାଉଟର କହିବେ, ଚୋର କହିବେ। ଦେଖ, ମୁଁ ଯୋଉଠିକି ତମକୁ ଟେଷ୍ଟ କରିବାକୁ ନେଉଛି ସେଠି no bargaining, no high rate, ଏକଦମ ଫିକ୍ସ ରେଟ୍। ଏଇ ଯେମିତି ଝାଡ଼ା ପରୀକ୍ଷା ଅନ୍ୟତ୍ର 100, ସେଠି ମାତ୍ର 60। ସେମିତି ମୂତ୍ର ପରୀକ୍ଷା ଅନ୍ୟତ୍ର 100, ସେଠି ମାତ୍ର 50। ଏମିତି ଯେତେ ପରୀକ୍ଷା ଅଛି, ଗର୍ଭ, ନାଳ, ଛିଙ୍କ, ସିଙ୍ଗାଣି, ସବୁ ଏକଦମ ଫିକ୍ସ ରେଟ୍, ଏକଦମ ଶସ୍ତା। ତମର ୟା ଭିତରୁ କୋଉଟା କୋଉଟା ପରୀକ୍ଷା ହବ ମତେ ଖାଲି କୁହ।
ମୋର ଅଲଗା ପରୀକ୍ଷା ହବ।
ଲାଜ କରୁଛ? ଦେଖ, ଡାକ୍ତର ପାଖରେ ଲାଜ ଫାଜର ପ୍ରଶ୍ନ ନାହିଁ। ଦୃଶ୍ୟ ଅଦୃଶ୍ୟ ସମସ୍ତ ଜାଗାରେ ଯନ୍ତ୍ର ଚାଳନା କରିବା ପାଇଁ ସରକାର ଆମକୁ ସାର୍ଟିଫିକେଟ୍ ଦେଇଛି। ତମେ ଯଦି ଲାଜ କରିବ, ସତ କଥା ନ କହିବ, ଆମେ ଯନ୍ତ୍ର ଚାଳନା କରିବୁ କେମିତି?
ମୋର ସେମିତି କିଛି ଅସୁବିଧା ନାହିଁ। ଅସଲ କଥା ହେଲା, ମୋ ପାଖରେ ପଇସାକୁ ଛାଡ଼ି ଆଉ ସବୁ ଅଛି।
ଏଠି ପଇସା ଛଡ଼ା ସବୁ ଦରକାର ନାହିଁ, କେବଳ ପଇସା ଦରକାର।
ମୋର ଜଣେ ଭାଇ ଦେଖା ହେଲେ, ସିଏ କହିଲେ ଏଠୁ କୁଆଡ଼େ ସବୁ ଫ୍ରିରେ ହଉଛି।
ଆରେ, ଏ ଜାଗା ନଷ୍ଟ ହେଇଯିବ ରେ। ଆଉ କ'ଣ ଫ୍ରି କଥା ଶୁଣିକି ଏଠି ଏତେ ଫ୍ରି ହେଇଗଲ ନା କ'ଣ? ଆରେ, ଏଠି କିଛି ଫ୍ରି ରହୁନି, ସବୁ ପଇସାରେ ହେଉଛି। ଫ୍ରି ମନେ ପଡ଼ିଲା, ଏଠି ଗୋଟେ ରୋଗର ଫ୍ରି ଟେଷ୍ଟ ହେଉଛି।
କ'ଣ?
ସେଇଟା ହେଉଛି ଯୌନ ରୋଗ, HIV AIDS। ତମର ସେମିତି କିଛି ସିଷ୍ଟମ ନାହିଁ ତ? ମାନେ ଦେହ ହାଲୁକା ହାଲୁକା ଜ୍ୱର ହେବା, ଦେହ ହାଲୁକା ହେଇଯିବା, ଝାଡ଼ା କଠିନ ହେଇଯିବା, ଏ ଶଳା ଡେଙ୍ଗୁ କାମୁଡ଼ୁଛନ୍ତି ନା କ'ଣ ବେ? ତାମାନେ ପରିସ୍ରା ଜଳାପଡ଼ା କରିବା ଏମିତି।
ବେ, ଡେଙ୍ଗୁ ନୁହଁ ମୁଁ।
କିରେ?
କୋମଲୁ କ'ଣ ଯୌନ ରୋଗୀ କହୁଛୁ?
କିରେ କେପି, ସେ ତ ଯୌନ ରୋଗୀ, ତୁ ହଉଛୁ ଇବୋଲା ଭାଇରସ।
ପ୍ରିୟାଇ, ପ୍ରିୟାଇ, ରୁମମେଟ୍ ହିସାବରେ ଯାହା କହିବା କଥା ରୁମ୍ରେ କହିବୁ, ହେଲେ କୋମଲ ଆଗରେ କିଛି ନୁହଁ। ହଁ।
ରେ ହେଲ, ଇଏ କିଏ କୋମଲ?
ହଁ ଲା।
ତୁ ତ ରୋଗୀ ଦଲାଲ। ଆରେ, ତା କ'ଣ କହିଛୁ? ଏଠି ସବୁ ଫ୍ରିରେ ଟେଷ୍ଟ ହଉଛି, ନର୍ସିଂ ହୋମଟା ତୋ ବୋପାର।
ନ ହଉ, ମୁଁ କରିଦେବି। କୋମଲର ଯେତେ ପ୍ରକାର ଟେଷ୍ଟ ହବ, ମୁଁ ସବୁ ଫ୍ରିରେ କରିଦେବି।
ବେ, ତୁ ମେଡିକାଲ ଟେଷ୍ଟ କଥା କହିଛୁ ନା ଜେନେରାଲ ଟେଷ୍ଟ କଥା କହିଛୁ?
ସେଇଟା ପୁଣି କ'ଣ?
ଜେନେରାଲ ଟେଷ୍ଟ ଯିଏ ପାରେ ସିଏ ଯୋଉଠି ପାରେ ସେଠି ସିଏ କରିଦବ। ଏଇ ଯେମିତି ତମ ପରିସ୍ରା ବଙ୍ଗୋପସାଗର ନୀଳ ଜଳ, ତମ ଝାଡ଼ା ମଲ୍ଲିଫୁଲର ମହକ, ତମ ଛେପ ପୂର୍ଣ୍ଣମୀ ରାତିର ଚାନ୍ଦ ପରି ତଫା ଧଳା, ତମ ସିଙ୍ଗାଣି
ଇସ୍ କି ମିଠା।
ତୁ ରୁଟିରେ ଲଗେଇ ଖାଉଥିବୁ। ହଇରେ ହେଲ, ତୁ ଏତେ ତଳକୁ ଖସିଯିବୁ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନି।
ବିଶ୍ୱାସ କର, କୋମଲ ସହିତ ମୋର ସେଇ ସ୍ୱପ୍ନର ସମ୍ପର୍କ।
ତୁ ସ୍ୱପ୍ନକୁ ରିଚାର୍ଜ କରିଦଉଥିବୁ।
ଏ ମା, କଣ କଲା ସେ! ସେ ସତ କହୁଛନ୍ତି, ଆମ ସମ୍ପର୍କ ସ୍ୱପ୍ନର। ମୁଁ ତାଙ୍କୁ ସବୁଦିନ ସ୍ୱପ୍ନରେ ଦେଖେ, ସିଏ ବି ମତେ ଦେଖନ୍ତି।
ବ୍ରେକ୍ ଦେବେ, ତାର ବ୍ରେକ୍ ନାହିଁ କି?
ଦେଖୁ ଦେଖୁ ଚିହ୍ନିଲେ।
ସ୍ୱପ୍ନରେ, ଏ ସ୍ୱପ୍ନରେ ଚିହ୍ନି ଯାଉଛି। ହଉ ଦେଖ, ତମେ ହଉଛ ରୋଗୀ, ତମର ରୋଗ ହେଇଛି। ବାହାର ରୋଗ ତ କିଛି ଜଣା ପଡୁନି, କିନ୍ତୁ ଭିତର ରୋଗ ଭାରି ସାଂଘାତିକ। ଶୀଘ୍ର ଡାକ୍ତର ଦେଖେଇ ଔଷଧ ଖାଅ, ୟା କଥାରେ ଜମା ପଡ଼ନି। ଏଟା ଭିତର ବାହାର ସବୁ ଖୋଳ କରିଦବ, ଘରକୁ ଯିବା ପାଇଁ ବସ୍ ଭଡ଼ା ବି ପାଇବନି।
ନାଇଁ ନାଇଁ, ଏ ଲୋକ କହିଛନ୍ତି ଆଜି ଯାଇ ନ ପାରିଲେ ତାଙ୍କ ରୁମରେ ରହିଯିବି।
ଏଟା ରୋଗ ନା କ'ଣ ବେ? ଇଆଡ଼େ ଆଇଲୁ। ଏଇ ଏଇ ଏଇ, କ'ଣ ତା କହିଛୁ? ନ ଯାଇପାରିଲେ ତୋ ରୁମ୍ରେ ରଖିଦେବୁ। ତୋର ରୁମ୍ ଅଛି? ମୋରି ରୁମ୍ରେ ଷ୍ଟେପିନି ହେଇକି ପଡ଼ିଛୁ, ମୋରି ଚଡ଼ି ଗାମିଛାକୁ ତକିଆ କରି ଶୋଉଛୁ। ଇଏ ଯୋଉ ଭାଇରସ୍ ଟିକେ କେମିତି ଥୋଇବେ? ଇଏ କାନ୍ଥ ଫାନ୍ଥ ଭାଙ୍ଗିଦବ।
ଆଡଜଷ୍ଟ କରିଦବା।
ଓହୋ, ଆଡଜଷ୍ଟ କରିବ।
ତମେ ଗୋଟେ ରାତି ବାହାର ଶୋଇପଡ଼ିବ, ଚଳିବନି?
ହଁ, ଚଳି। କ'ଣ ହେଲା? ମୋ ସପ, ମୋ କନ୍ଥା, ମୋ ତକିଆ, ମୁଁ ବାହାରେ ଶୋଇମି, ତୁ?
ତା ନହେଲେ ମଝିରେ ଗୋଟେ ଲୁଙ୍ଗି ଟାଙ୍ଗି ଦବା।
ହଁ, ଚଳିବ ଚଳିବ।
ଇଏ ବାପାରେ, ଇଏ ସା ବଢିଆ ଚଳଉଛି। ଆଉ ବେ ହେଲ, ଇଆଡ଼େ ଆଇଲୁ। ହେଲେ ବେ, ୟା ରଙ୍ଗ ଢଙ୍ଗରୁ ଯାହା ଜଣାଯାଉଛି ଏଟା ସାଧାରଣ ରୋଗୀ ନୁହେଁ ବେ।
ଆଉ ଆଉ ଆଉ
ଏଟାକୁ ବୋଧେ ସେଇ ରୋଗ ହେଇଛି।
କୋଉ ରୋଗ, କୋଉ ରୋଗ?
ଏଟା ଏଡ୍ସ ରୋଗୀ ବୋଧେ।
ଏଇଥିପାଇଁ, କେବଳ ଏଇଥିପାଇଁ ତମେ କାକୁଡ଼ିରୁ ଶିଳିପୁଆ ହେଲଣି। ତମେ ଜାଣିନ ସନ୍ଦେହ ସଂସାର ଭାଙ୍ଗିଦିଏ।
ରହିଯା, ତୁ ହଉଛୁ ମେଡିକାଲ କମ୍ପାଉଣ୍ଡର, ମୁଁ ବି ମେଡିକାଲ କମ୍ପାଉଣ୍ଡର। ଆମର କାମ ହଉଛି ଘାରେ କନା ଗୋଡ଼େଇବା। ତୁ କ'ଣ ଚୁଡ଼ି ପିନ୍ଧିବାକୁ ଖାଇବୁ ରେ ପୁଅ? ଏ ମିଡ଼ିଆ ବାଲା ଯେମିତି ବୁଲୁଛନ୍ତି ନା, ଏ ଝିଅ ଯଦି ଇଆଡ଼ୁ ସିଆଡ଼ୁ କ'ଣ କିଛି କହିଦେଲା, ତୁ ତ ମାଡ଼ ଖାଇବୁ, ତୋ ପାଇଁ ଏ ନର୍ସିଂ ହୋମ୍ ବଦନାମ ହେଇଯିବ।
ଓ, ତୁ ମତେ ଆଗ କହ।
ହଁ?
ଯଦି ଲେଟ୍ ହେଲା, ତୁ କୋମଲକୁ ଘରେ ଜାଗା ଦବୁ ନା ନାଇଁ?
ଦେବି, କଣ୍ଡିସନ ସେଇଆ।
କଣ୍ଡିସନ?
ମଝିରେ ଲୁଙ୍ଗି ଟାଣିଦବା। ଏପଟରେ ଆମେ ଦି ଜଣ, ସେପଟରେ ସିଏ ଏକା।
ନାଇଁ ନାଇଁ, ମତେ ଏକା ଶୋଇବାକୁ ଡର ଲାଗିବ।
ହଁ, ତାକୁ ଏକା ଶୋଇବାକୁ ଡର ଲାଗିବ।
ଯଦି ଡର ଲାଗିବ, ସାଙ୍ଗରେ ବାପାକୁ ଆଣିଲୁନି କଣ ବେ?
ବେ, ବାପା କିଏ, ମୁଁ କିଏ?
ଏଇ ରେ ମାଳି ପକା ବାପା ବେ। ହଁ, ଝିଅ ଯେତେ ବଡ଼ ହଉ, ବାପା ପାଖରେ କୋହଳିଆ ଛୁଆ ବେ, ବୁଝି ନାଇଁ।
ତମେ ରୁହ, ମୋର ମୋ ଉପରେ ବିଶ୍ୱାସ ଅଛି।
ମୋର ବି ତାଙ୍କ ଉପରେ ଫେଦ ଅଛି।
ଫେଦ? ଏଟା ପା ପକା କଞ୍ଚା।
ଆଁ? ମତେ କଣ କହିଲ କି?
ନାଇଁ ରେ, କହିଲି କଣ କି, ତୁ ତ ଆର ଜନ୍ମରେ ଭୀଷ୍ମ ଥିଲୁ, ତା ଆଗ ଜନ୍ମଟା ହଉଛୁ ଲକ୍ଷ୍ମଣ। 14 ବର୍ଷ ବନବାସ କରିଥିଲୁ, ସ୍ତ୍ରୀ ମୁଖ ଦର୍ଶନ କରିନଥିଲୁ, କେବଳ ପାଦୁକ ନେଇଥିଲୁ। ଆଉ ଇଏ ଜନ୍ମରେ ତ ତୁ ଦ୍ୱିତୀୟ ନବୀନ ପଟ୍ଟନାୟକ। ଏ, ଜାଗା ଜାଣିଛି।
ଧନ୍ୟବାଦ।
ନବୀନ ବାବୁ, ନମସ୍କାର।
Thank you.
ଆଜ୍ଞା।
ଆମେ ଆସୁଛୁ।
ଆଜ୍ଞା।
ଆସ କମଲ, ଯିବା।
ଚାଲ।
କାହିଁକି ଧରୁଛ? ମଝିରେ ଲୁଙ୍ଗି ଟଙ୍ଗା হবে।
ଆସ।
ହେ ରେ, ସିଆଡ଼େ କୁଆଡ଼େ ବେ? ସେଟା ପା ଲେଡିସ୍ ବାଥରୁମ୍।
ତମେ ବୁଝିପାରିବନି, କମଳର ପଡ଼ିଶା ଟେଷ୍ଟ হবে।
ତୁ କ'ଣ ବୋତଲ ଦେଖେଇବୁ ନା କ'ଣ?
ହଁ, ଚଳିବ ଚଳିବ, ଆସ।
ବାଟ ପାଇବନି, ଦେଖାଇଦେବି।
ଆସ।
ଚାଲ।
ବଢ଼ିଆ ରୋଗୀ ଆଉ, ଖାଲି ବାରେଇ ପକଉଛି। ଆଉ ଇଏ ହେଲ୍ଟା ଭାଗ୍ୟବାନ, ମୋ ହାବୁଡ଼ରେ ଏମିତି ରୋଗୀ ପଡ଼ୁନାହାନ୍ତି। ସିଏ ବୋତଲ ଦେଖାଉଛି, ମୁଁ କ'ଣ ବୋତଲ ଦେଖାନ୍ତି କି? ପୁରା ତ ଆଞ୍ଜୁଳାରେ ନେଇକି ଲେବୋରେଟୋରୀରେ ଢାଳି ଦିଅନ୍ତି ଆଉ।
ପ୍ରିୟ।
ନମସ୍କାର ମ୍ୟାଡ଼ାମ।
ହଁ, ନମସ୍କାର।
Eastern Opera, Eastern Opera.